ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ରକ୍ଷକ ସାଜିଲେ ଭକ୍ଷକ। ଟ୍ରଲର ମାଲିକଙ୍କ ସହ ବନ ବିଭାଗ କର୍ମଚାରୀଙ୍କ ଚାଲିଛି ମୁଲଚାଲ। ଏମାନଙ୍କ ଲାଭଖୋର ମନୋଭାବ ପାଇଁ ବଳି ପଡୁଛନ୍ତି ସାମୁଦ୍ରିକ ମାଛ। ବେଆଇନ ଭାବେ ପ୍ରତିଦିନ ମାଛ ମରାଯାଉଛି। ସମସ୍ତେ ଏହାକୁ ଜାଣିଥିଲେ ମଧ୍ୟ ନ ଜାଣିଲା ପରି ରହୁଛନ୍ତି। ଅଗରନାସୀ ନିକଟରେ ଏକାଧିକ ଟ୍ରଲର ମାଛ ମାରୁଥିବା ବେଳେ ବନ ବିଭାଗ ଦୁଇଟି ଟ୍ରଲରକୁ ଧରିଥିଲା। ହେଲେ ପରବର୍ତ୍ତୀ ସମୟରେ ଗୋଟିଏ ଟ୍ରଲରକୁ ଛାଡ଼ି ଦେଇଥିଲା ବନ ବିଭାଗ। ଏବେ ଗୋଟିଏ ଟ୍ରଲରରେ ଥିବା 10 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ଏମାନେ ଗିରଫ ହେବା ପରେ ସେହି ଟ୍ରଲରକୁ କାହିଁକି ଛଡ଼ାଗଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିରଳ ଅଲିଭ ରିଡେଲ କଇଁଛ ପାଇଁ ସମୁଦ୍ରରେ ମାଛ ମାରିବାକୁ ବାରଣ କରାଯାଇଛି। ହେଲେ ମତ୍ସ୍ୟଜୀବୀମାନେ ଏହାକୁ ଖାତିର ନକରି ବେଆଇନ ଭାବେ ମାଛ ମାରିଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ସେମାନଙ୍କ ଯତ୍ନ ନେବା ପାଇଁ କେହି ଧ୍ୟାନ ଦେଉନାହାନ୍ତି। ଏହି ବାବଦରେ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ଗୋଟେ ମୁଁ ବି ଖବର ନେଇଥିଲି। ଆମର ଗହୀରମଥା ଯେହେତୁ ଗୋଟେ ପୁରା ପାଣିରେ ସାଙ୍ଚୁରୀ ଅଛି, ତାର ବାଉଣ୍ଡ୍ରି ବଗେରା ମାନେ ପୁରା କମ୍ପ୍ଲିଟଲି ଡିମାର୍କେଟେଡ଼ ନାହିଁ। ଯେହେତୁ ବୟା ଅଛନ୍ତି ଆମର, ସେ ବୟାଜ ନେଇକି ଆମେ ତାର ଡିମାର୍କେସନ୍ କରୁଛୁ। ତ ବର୍ତ୍ତମାନ ବେଳେବେଳେ ଏ ଯେଉଁ ଟ୍ରଲର ଓନର ବି ଅଛନ୍ତି, ତାଙ୍କର ବି ଏଇଟା ବେଳେବେଳେ ଆମକୁ ବି କମ୍ପ୍ଲେଣ୍ଟ ଆସୁଥିଲା କି ମାନେ ବେଳେବେଳେ ବାଉଣ୍ଡ୍ରିର ଡିସ୍ପ୍ୟୁଟ୍ ରହୁଛି। ଯେତେବେଳେ ବାଉଣ୍ଡ୍ରି ପାଖାପାଖି ଏରିଆରେ ରହିଲେ ଆମେ 10 ମିଟର ପାଖ ଏପଟେ ସେପଟେ ହେଲେ ଆମେ ଟିକେ କନସିଡର କରୁଛୁ ବେଳେବେଳେ, ଯେହେତୁ ବେଶୀ ପବନ ହେଲେ ବି ସେଇଟା ହେଇପାରେ। ତ ଇଏ କେସ୍ରେ ତାଙ୍କୁ ବେଳେବେଳେ ଆମେ ଛାଡ଼ି ଦେଉଛୁ, ଯେହେତୁ ସେ ସାଙ୍ଚୁରୀ ଭିତରୁ ବାହାରେ ଯାଇନାହାନ୍ତି, ତ ସେ କେସ୍ ଆମେ କନସିଡର କରୁଛୁ। ପରନ୍ତୁ ତ ଆଜି ବି ସେମିତି ଗୋଟେ କେସ୍ ହେଇଥିଲା, ପରନ୍ତୁ ତାକୁ ସାଙ୍ଚୁରୀ ବାହାରେ ଧରା ପଡ଼ିଥିଲା। ଏଇଟା ମୁଁ ଯେତିକି ଖବର ନେଇଥିଲି, GPS ରିଡ଼ିଂଟା ଯେଉଁ ଥିଲା ସେ ବାଉଣ୍ଡ୍ରି ପାଖାପାଖି ଥିଲା, ତ ସେଇ ପାଇଁ ଆମେ ତାକୁ କନସିଡର କରିକି ଛାଡ଼ି ଦେଇଛୁ, ୱାର୍ଣ୍ଣିଂ ଦେଇକି ଛାଡ଼ୁଛୁ। ଯେହେତୁ ଆମେ ବି ମୁଁ ବି ଆଗରୁ ବି ଡିସ୍କସନ୍ ହେଇଥିଲା, ଯେତେବେଳେ ଆମର ବି ମତ୍ସ୍ୟଜୀବୀମାନଙ୍କ ସାଙ୍ଗରେ ଡିସ୍କସନ୍ ହେଉଛି, ଟ୍ରଲର ଓନର ଆସୋସିଏସନ୍ ମାନଙ୍କର ବି ସାଙ୍ଗରେ ଡିସ୍କସନ୍ ହେଉଛି, ସେ ସମୟରେ ତାଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି କି ମାନେ ଯେହେତୁ ପାଣିରେ କେଉଁଠି ଡିମାର୍କେସନ୍ ଲାଇନ୍ ନାହିଁ, ତ ସେଇଟା ଆମେ କନସିଡର କରୁଛୁ ବେଳେବେଳେ, ଯେହେତୁ ସେ ବି ଅସୁବିଧାରେ ପଡ଼ୁଛନ୍ତି, ତ ଆମେ ଚାହୁଁନାହିଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବା କଥା। ପରେ ଆମେ ନିହାତି, ଯେହେତୁ ଆପଣମାନେ କହୁଛନ୍ତି, ଆମେ ନିହାତି ୟା ଉପରେ ମୁଁ ଗୋଟେ ଇନକ୍ୱାରି କରିବି, ତାପରେ ଯେଉଁ ବି ସତ୍ୟ ଥିବ ସେଇଟା ଆପଣ ନାଇଁ ସେଇଟା ଆପଣ ନାଇଁ, ଗୋଟେ ସ୍ଥାନରେ ଥିଲେ ନା ପାଖାପାଖି ହେଲେ ବି ବାଉଣ୍ଡ୍ରି ପାଖାପାଖି ହେଲେ ସେଇଟା ଆପଣ ଜାଣିପାରିବେନି। ସେଥିପାଇଁ ତ ମୁଁ ୟା ଉପରେ ନିହାତି ଗୋଟେ ଇନକ୍ୱାରି କରିକି ତାପରେ ଫାଇନାଲ୍ ଯେଉଁ ଅଛି ଆମେ ଆପଣଙ୍କୁ ଜଣାଇବୁ।
ତେବେ ପ୍ରଶାସନ ବେଳ ଥାଉ ଥାଉ ସତର୍କ ନହେଲେ ଅଲିଭ ରିଡେଲ କଇଁଛ ଲୋପ ପାଇଯିବେ।
ଫରେଷ୍ଟ ଡିପାର୍ଟମେଣ୍ଟ ଧରିଛି କ'ଣ?
ଫିସିଂ କରିଥିଲୁ ଆମେ, ଫିସିଂ କରିଥିଲୁ 25 ବାପ ପାଣିରେ।
ଗହିରମଥା।
ଗହିରମଥାରେ। ଆଉ ସାର୍ ଯାଇକି ଧରିଲେ। ଆଉ
ଆପଣ ଜାଣିନାହାନ୍ତି ସେଠି ଇଲିଗାଲ ବୋଲି ଫିସିଂ କରିବା?
ନା, ଆମେ ଯେଟା ଜାଣିବା ଅବସ୍ଥାରେ ଯେଟା ଅଛି ଆମେ ତା ବାହାରେ କରୁଥିଲୁ, ସେଇଠୁ ସାର୍ ଯାଇକି ଧରିଲେ। ଆଉ
କେତେଟା ବୋଟ ସେଠି ଥିଲା ପାଖ ଟ୍ରଲର?
ଟ୍ରଲର ଥିଲେ 10-12 ଟ୍ରଲର ଥିଲେ, ଆଉ ଆମେ ହଳ ଟାଣୁଥିଲୁ, ସାର୍ ଭିଡ଼ିଲେ। ଆଉ
ନାଇଁ, ତମ ଟ୍ରଲର ତ ଧରା ହେଲା, ତା ସହିତ ଆଉ ଗୋଟେ
ହଁ ହଁ, ଦୁଇଟା ଧରା ହେଇଥିଲା।
କେଇଟା ଟ୍ରଲର ଧରିଥିଲେ?
କୋଉ କୋଉ ଟ୍ରଲର ନା କ'ଣ?
କହିପାରିବିନି ସାର୍, ରାତିରେ ଆମେ କହିପାରିବିନି।
ଗୋଟେ ଟ୍ରଲର
ଆମର ଗୋଟେ ଟ୍ରଲର ଧରା ହେଇଛି, ଆଉ ଗୋଟେ ଟ୍ରଲର ଧରା ହେଇଛି।
ତମ ଗୋଟେ ଟ୍ରଲର ଆଣିଲେ ଆଉ ଗୋଟେ
ସାଙ୍ଗରେ ଆସିଥିଲେ, ତାପରେ କ'ଣ ହେଲା ମୁଁ କହିପାରିବିନି।
ନା, ତମେ ତ 10 ଜଣ ଗୋଟେ ଟ୍ରଲର ଥିଲ ଆସିଲ।
ହଁ।
ଆଉ ଗୋଟେ ଟ୍ରଲର ଯୋଉ ପିଲା ଥିଲେ?
ହଁ,
ଆଉ ଗୋଟେ ଟ୍ରଲର ଯୋଉ ଥିଲା ସେ ଟ୍ରଲର?
ସେ ପଛରେ ଆସିଥିଲେ, ଆମେ ଆଗରେ ଆସିଥିଲୁ।
ସେ ଟ୍ରଲର କୁଆଡ଼େ ଗଲା?
ଏଠିକୁ ଆସିନି।
କେହି ଆସିନାହାନ୍ତି ଟ୍ରଲର? ସେ ଟ୍ରଲର ଆସିନି କି ସେ ମତ୍ସ୍ୟଜୀବୀ ମାନେ ନାହାନ୍ତି?
ନା, ଏଠିକି ଆସିନି।
ତାଙ୍କୁ କାହିଁ ଛଡ଼ା ହେଲା, ଆପଣଙ୍କୁ କାହିଁ ଧରା ହେଲା?
ଜାଣିବୁନି ସାର୍, ଆମେ କ'ଣ କହିଲେ କ'ଣ ଶୁଣୁଛୁ କି?
ଆଚ୍ଛା, ଛାଡ଼ି ଦଉଛନ୍ତି, ପଇସା ପତ୍ର ନେଇ ଛାଡ଼ି ଦଉଛନ୍ତି ଆପଣ?
ଜାଣିବୁ କି ପଇସା ନେଇଛି ମୁଁ ଜାଣିବି କେମିତି?
ଗୋଟେ ଧରିଲେ ଆପଣଙ୍କୁ କାହିଁକି ଧରିଲେ, ତାଙ୍କୁ ଛାଡ଼ିଦେଲେ?
ଆମକୁ ତ ନେଇ ଆସିଲେ।
ଦିଟା ଟ୍ରଲର ଧରିଥିଲେ?
ହଁ, କ'ଣ ପାଇଁ ଛାଡ଼ିଲେ, କ'ଣ କଲେ, ଆମେ ସେଇଟା କହିବୁ କେମିତି?
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।